ବ୍ରହ୍ମପୁର ଏମକେସିଜିରୁ ଜେଲ୍ ଗଲେ ଏନକାଉଣ୍ଟରରେ ଆହତ ତିନି ଅଭିଯୁକ୍ତ। ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଗିରଫ ଦୁଇ ଅଭିଯୁକ୍ତ ଏବଂ ଗୋପାଳପୁର ଓଭରବ୍ରିଜ ଉପରୁ ଯୁବକଙ୍କୁ ତଳୁ ଠେଲିଦେବା ଘଟଣାରେ ଜଣେ ଅଭିଯୁକ୍ତ ଏମକେସିଜି ମେଡିକାଲରୁ ଜେଲ୍ ଯାଇଛନ୍ତି। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ରାଜସ୍ଥାନରୁ ଗୁଜରାଟର ସରୋଜ ପଣ୍ଡା ଏବଂ ବଡ଼ଗଡ଼ ଥାନା ନୂଆଗାଁର ରଞ୍ଜନ ମଲ୍ଲିକକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିବା ସମୟରେ ପୋଲିସ ଉପରକୁ ଆକ୍ରମଣ କରି ଖସିଯିବାକୁ ଉଦ୍ୟମ କରିବା ବେଳେ ପୋଲିସ ଉଭୟଙ୍କୁ ଏନକାଉଣ୍ଟର କରିଥିଲା। ଏନକାଉଣ୍ଟରରେ ଆହତ ହୋଇ ସରୋଜ ପଣ୍ଡା ଓ ରଞ୍ଜନ ମଲ୍ଲିକ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଥିଲେ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଜେଲକୁ ପଠାଇଛି। ଗତ ମେ ମାସ 26 ତାରିଖରେ ସରୋଜ ପଣ୍ଡା ଓ ରଞ୍ଜନ ମଲ୍ଲିକକୁ ଏନକାଉଣ୍ଟର କରିଥିଲା ପୋଲିସ। ସେହିପରି ଗୋପାଳପୁର ଓଭରବ୍ରିଜ ଉପରୁ ଶ୍ୟାମ ବେହେରା ନାମକ ଜଣେ ଯୁବକଙ୍କୁ ଠେଲିଦେବା ଘଟଣାରେ ପୋଲିସ ଦୀପୁନା ନାୟକକୁ ଏନକାଉଣ୍ଟର କରିଥିଲା ଏବଂ ସେମାନଙ୍କୁ ଏବେ ଗିରଫ କରାଯାଇଥିବା ନେଇ ସୂଚନା ରହୁଛି। ଏନକାଉଣ୍ଟର ପୂର୍ବରୁ ପୋଲିସ କରିଥିଲା ଏବଂ ଚିକିତ୍ସା ପରେ ସାମାନ୍ୟ ଉନ୍ନତି ଆସିବା ପରେ ସ୍ୱାସ୍ଥ୍ୟାବସ୍ଥାରେ ଗିରଫ କରାଯାଇଛି। କୋର୍ଟ ଚାଲାଣ ମଧ୍ୟ କରାଯାଇଥିବା ସୂଚନା ରହୁଛି। ବ୍ରହ୍ମପୁର ଏମକେସିଜିରୁ ଏନକାଉଣ୍ଟରରେ ଆହତ ତିନି ଜଣ ଅଭିଯୁକ୍ତ ଜେଲ୍ ଯାଇଛନ୍ତି। ଅଲଗା ଅଲଗା ଘଟଣାରେ ଏମାନେ ସମ୍ପୃକ୍ତ ରହିଥିଲେ। ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଗିରଫ ଦୁଇ ଜଣ ଅଭିଯୁକ୍ତ ଏବଂ ଗୋପାଳପୁର ଓଭରବ୍ରିଜ ଉପରୁ ଯୁବକଙ୍କୁ ତଳୁ ଠେଲିଦେବା ଘଟଣାରେ ଜଣେ ଅଭିଯୁକ୍ତ, ମୋଟ ତିନି ଜଣ ଅଭିଯୁକ୍ତ ଏବେ ଜେଲ୍ ଯାଇଛନ୍ତି, ଅର୍ଥାତ୍ ଗିରଫ ହୋଇଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି କୈଳାସ ବେହେରା ଯୋଡ଼ି ହେଉଛନ୍ତି। କୈଳାସ, ଏ ଘଟଣାରେ ଦୁଇଟି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ପୂର୍ବରୁ ଏନକାଉଣ୍ଟର ମଧ୍ୟ କରିଥିଲା, ଯେହେତୁ ଏମାନେ ଖସି ପଳାଇବା ପାଇଁ ଚେଷ୍ଟା କରୁଥିଲେ, ପୋଲିସ ଉପରକୁ ଆକ୍ରମଣ କରିଥିଲେ। ଏ ବାବଦରେ ଆଉ କଣ ସୂଚନା ରହୁଛି?
ଯଦି କହିବା ଏମକେସିଜି ମେଡିକାଲରେ ପୂର୍ବରୁ ଯଦି କହିବା ପାଖାପାଖି ତିନି ଜଣ ଅଭିଯୁକ୍ତ ଏମକେସିଜି ମେଡିକାଲ ସର୍ଜରୀ ବିଭାଗରେ ଏବଂ ଏହା ସହିତ ଅର୍ଥୋପେଡିକ ଡିପାର୍ଟମେଣ୍ଟରେ ଚିକିତ୍ସିତ ହେଉଥିଲେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯେହେତୁ ସୁଧାର ଆସିଛି, ଯାହାଫଳରେ ସେମାନଙ୍କୁ ପୋଲିସ ଏମକେସିଜି ମେଡିକାଲରୁ କୋର୍ଟକୁ ଚାଲାଣ କରିଥିଲା ଏବଂ କୋର୍ଟକୁ ଚାଲାଣ ପରେ ସେମାନଙ୍କ ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ କାଶୀପୁର ଜେଲକୁ ପଠାଇ ଦିଆଯାଇଛି। ତେବେ ଏହି ତିନି ଜଣ ଅଭିଯୁକ୍ତ ମାନେ ହେଲେ ରଞ୍ଜନ ପଲେଇ, ଆଉ ଗୋଟେ ହଉଛି ସରୋଜ ପଣ୍ଡା ଏବଂ ଏହା ସହିତ ଦୀପୁନା ନାୟକ। ଏବଂ ଯଦି କହିବା ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଯେଉଁମାନେ କି ରାଜସ୍ଥାନରୁ ଗିରଫ ହୋଇଥିଲେ ରଞ୍ଜନ ମଲ୍ଲିକ ଏବଂ ଏହା ସହିତ ସରୋଜ ପଣ୍ଡା, ଏଇ ଦୁଇ ଜଣ ଅଭିଯୁକ୍ତ ରାଜସ୍ଥାନରୁ ଗିରଫ ହୋଇଥିଲେ ଏବଂ ସେମାନଙ୍କୁ ଟ୍ରାନଜିଟ ରିମାଣ୍ଡରେ ପୋଲିସ ଆଣିବା ପରେ ସେମାନେ ଯାହାକି ପୋଲିସକୁ ମାଡ଼ ଦେଇ ପୋଲିସ ସେମାନେ ଖସିଯିବାକୁ ଉଦ୍ୟମ କରିଥିଲେ। ସେହି ସମୟରେ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ସରୋଜ ପଣ୍ଡା ଏବଂ ଏହା ସହିତ ରଞ୍ଜନ ମଲ୍ଲିକ ଦୀର୍ଘ 26 ତାରିଖ, ଗତ 26 ତାରିଖରୁ ସେମାନେ ଏମକେସିଜି ମେଡିକାଲରେ ଟ୍ରିଟମେଣ୍ଟ ହଉଥିଲେ ଏବଂ ବର୍ତ୍ତମାନ ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହୋଇଥିଲା ଏବଂ ଏମକେସିଜି ମେଡିକାଲର ଡାକ୍ତର ରିପୋର୍ଟ ଦେବା ଅନୁସାରେ ତାଙ୍କୁ ପ୍ରଥମେ କୋର୍ଟ ଚାଲାଣ କରାଯାଇଥିଲା ଏବଂ କୋର୍ଟ ଚାଲାଣ ବ୍ରହ୍ମପୁର ଜେଲକୁ ପଠାଇ ଯାଇଥିଲା। ଏବଂ ଅନ୍ୟ ଜଣେ ଅଭିଯୁକ୍ତ ରହୁଛି ଯେ ଦୀପୁନା ନାୟକ। ଦୀପୁନା ନାୟକ ଗତ 16 ତାରିଖ, ମେ ମାସ 16 ତାରିଖ ଗୋପାଳପୁର ଓଭରବ୍ରିଜ ଉପରୁ ଯୋଉ ସାନମେରା ସାହି ରହିଛି ବ୍ରହ୍ମପୁର ସହର, ସେଠିକାର ଜଣେ ଯୁବକ ଶ୍ୟାମ ବେହେରା ନାମକ ଜଣେ ଯୁବକଙ୍କ ସହିତ ପାଟିତୁଣ୍ଡ ହେବା ପରେ ତାକୁ ଓଭରବ୍ରିଜ ଉପରୁ ତଳୁ ଠେଲି ଦେଇଥିଲା ଦୀପୁନା ନାୟକ। ଏବଂ ଏହି ମାମଲାରେ ଦୀପୁନା ନାୟକକୁ ପୋଲିସ ମଧ୍ୟ ଏନକାଉଣ୍ଟର କରିଥିଲା ଏବଂ ଏନକାଉଣ୍ଟର ପରେ ଗତ ମେ ମାସ 16 ତାରିଖରୁ ଗତକାଲି ପର୍ଯ୍ୟନ୍ତ ସେ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଥିଲେ ଏବଂ ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ପୋଲିସ ତାକୁ ଗିରଫ କରିଛି ଏବଂ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ଏବଂ କୋର୍ଟରେ ମଧ୍ୟ ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ଆଉ ଜେଲ ଭଳି ଭାବେ ତିନି ଜଣ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ଗିରଫ ପରେ ଜେଲ ହାଜତକୁ ପଠାଯାଇଛି ସୂଚନା ମିଳିଛି।
ଜେଲ ହାଜତକୁ ପଠାଯାଇଛି। ସେମାନଙ୍କୁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଅଣାଯାଇପାରେ କି କଣ ସମ୍ଭାବନା ରହୁଛି? ଆଉ ପୋଲିସ ଯେହେତୁ ସୁଧୀର ପାତ୍ର ହତ୍ୟା ଘଟଣା ବିଶେଷ ଭାବରେ ଗୋଟେ ବହୁତ ଚର୍ଚ୍ଚାର ପରିସରରେ ରହିଥିଲା ସେ ଘଟଣାକ୍ରମ, ତେଣୁ ଏବେ ସମସ୍ତଙ୍କୁ ସେ ଘଟଣାରେ ଗିରଫ କରାଯାଇ ସାରିଛି ନା ପୋଲିସର ଆଉ କିଛି ତଦନ୍ତରେ ବାକି ଅଛି?
ନିହାତି ଏବେ ଗୋପାଳପୁର ପ୍ଲଟ ବ୍ୟବସାୟୀ ହତ୍ୟା ଘଟଣାରେ ବର୍ତ୍ତମାନ 13 ଜଣକୁ ମୋଟ ଗିରଫ କରାଯାଇଛି ଏବଂ 13 ଜଣଙ୍କ ମଧ୍ୟରେ ଏଇ ସରୋଜ ପଣ୍ଡା, ରଞ୍ଜନ ମଲ୍ଲିକ ଅଛନ୍ତି, ଯେଉଁମାନଙ୍କୁ ପୋଲିସ ରାଜସ୍ଥାନରୁ ଗିରଫ କରିଥିଲା। ସେମାନଙ୍କୁ ଟ୍ରାନଜିଟ ରିମାଣ୍ଡରେ ବ୍ରହ୍ମପୁରକୁ ଅଣାଯାଉଥିବା ବେଳେ ଏନକାଉଣ୍ଟର କରିଛି ଏବଂ ଏହି ମାମଲାରେ ମୋଟ 13 ଜଣ ହିଁ ରହିଥିଲେ ଏବଂ ଏହି 13 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଏବଂ ଏହି 13 ଜଣଙ୍କ ମଧ୍ୟରେ ଯିଏ ରହିଛନ୍ତି ନିବେଦିତା ସହିତ ତାଙ୍କର ତୁଷାର ସୁଧୀର ପାତ୍ରଙ୍କର, ଏହି ଦୁଇ ଜଣ ମଧ୍ୟ ତାଙ୍କର ଯାହାକି ଝିଆରୀ ପୁତ୍ର ମଧ୍ୟ ସମ୍ପୃକ୍ତ ରହିଥିଲେ ଏବଂ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛନ୍ତି ଏବଂ ଗିରଫଦାରୀଙ୍କ ସଂଖ୍ୟା 13ରେ ପହଞ୍ଚିବା ପରେ ସମସ୍ତ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଅନ୍ୟ ପଟେ ଦେଖିବେ ଯାହାକି ଗୋପାଳପୁର ଓଭରବ୍ରିଜ ଉପରୁ ଯୋଉ ଯୁବକକୁ ଠେଲିଦେବା ଘଟଣା ଏବଂ ଏହି ଘଟଣାରେ ମଧ୍ୟ ପୋଲିସ ତ୍ରିପୁରା ନାୟକକୁ ଏନକାଉଣ୍ଟର କରିଥିଲା। ଏହା ପୂର୍ବ ପରେ ଅନ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଗୋପାଳପୁର ଓଭରବ୍ରିଜ ଘଟଣାରେ, ଓଭରବ୍ରିଜ ଯୁବକକୁ ଠେଲିଦେବା ଘଟଣାରେ ମୋଟ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଠିକ ଅଛି, ପୋଲିସ ଏ ଘଟଣାରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏମକେସିଜିରୁ 3 ଜଣ ଅଭିଯୁକ୍ତଙ୍କୁ ଜେଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ପରବର୍ତ୍ତୀ ସମୟରେ କୋର୍ଟଙ୍କର କ'ଣ ରାୟ ରହୁଛି ଦଣ୍ଡବିଧାନକୁ ନେଇକି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ କୈଳାସ ବେହେରା।